ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୀ ସଦା ବନ୍ଦିତା, ସାମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଢ୍ୟାପହା। ମସ୍ତରେ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକଂ ବେଣୁକରେ କରତଳେ କଙ୍କଣଃ, ସର୍ବାଙ୍ଗେ ହରିଶ୍ଚନ୍ଦନଶ୍ଚ କଳୟନେ କଣ୍ଠେଶ୍ଚ ମୁକ୍ତାବଳୀ, ଗୋପଶ୍ରୀ ପରବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମାତାଂ ଚ ଶାରଦା ଦେବୀ, ପିତାଂ ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ, ଢଙ୍ଗରେ ତୁ ସଦାବାସ ସିଂହବାହିନୀ, ମମ କଣ୍ଠେ ବସତ ନିତ୍ୟଂ ବାକ୍ୟ ଦେବୀ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୌରବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଭିନା ଭିନଂ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନା, ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତି ନମଃ। ଦର୍ଶକ ସମାଜ ଏବଂ ରୁଣ୍ଡୀଭୂତ ହୋଇଥିବା ମହୀୟସୀ ମା ମାନେ ମଥୁରୀ ଯାହା ହେଉନା କାହିଁକି, ଆଜି ସୌଭାଗ୍ୟର ଦିନ।
ଆଜ୍ଞା।
ଗୀତାଞ୍ଜଳି ଟିଭି ଚ୍ୟାନେଲ ମାଧ୍ୟମରେ ଯାହା ହଉ ଯେଉଁ ପ୍ରୟାସ ଆମେ ପାଇଛେ, ଯାଉ ନିଜକୁ ମୁଁ ଧନ୍ୟ ମନେ କରୁଛି। ଯାହା ହେଉନା କାହିଁକି, ଆମର ହେଉଛି ଘୋଡ଼ା ନାଚ ଚୈତାଳି। ସର୍ବପ୍ରଥମେ ଭକ୍ତ ବସି ମାଙ୍କର ପଦ ପଙ୍କଜରେ ଭକ୍ତିପୂତ ଭାବରେ ନିବେଦନ କରୁଛି। କିପରି ନିବେଦନ କରୁଛି? କାଠର ଘୋଡ଼ାକୁ ଷାଠର ପଦ ପଦ ପଡୁଥିବ, ତେବେ ସେ ଜାଣିବ ଲେଖିଲେ ଗୋଟିଏ ପଦ।
ଘୋଡ଼ା ନାଚର ସ୍ୱାଦ।
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଚୈତାଳି। ଇଏ ପାର୍ବତୀ ବୋଲନ୍ତି ହର କହ ଦିନେ ହର ଦେଇଥିଲେ କହ ଦିନେ ବିଜେ କୈଳାସ
ଧାନ କେ କହ ଦିନେ 5 30 15, କହ ଦିନ 16 17, କହ ଦିନେ ଗଲି ମୁଁ କହ ଦିନେ
ଧାନ ପତର, 18, ଭୁବନେଶ୍ୱର, ଦେଖିଲି ବିନ୍ଦୁ ସାଗର।
ଇଏ ଶାରଦା ଦେବୀଙ୍କୁ ବନ୍ଦନା କରୁଛି ମା ଶିବ ସାମ କଣ୍ଠର।
ମୁହେଁ ବନ୍ଦନା କରୁଛେ କାକଟପୁର ମଙ୍ଗଳା। ନୂଆ ହାଣ୍ଡି ଖଣ ଖଣ କହ ଦିନେ ଗିନି ତାଟିଆରେ
କହ ଦିନେ ଦିଅର ଭାଉଜ, କହ ଦିନେ ମହୁମାଛି ବଣ, କହ ଦିନେ କଉଡ଼ି ପଣକୁ ପଣ।
ଏ ପଞ୍ଚମରେ ମୁହିଁ ବନ୍ଦନା କରୁଛି ସତ୍ୟ ବାବା ନାରାୟଣ। ଏ ଶୁଖିଲା ନଡ଼ିଆ କଥା କହ ଦିନେ ବ୍ରାହ୍ମଣ କନ୍ଧେ ପଇତା,
କହ ଦିନେ ବ୍ରାହ୍ମଣ କନ୍ଧେ
ପଇତା।
ଆଉ ଦିନେ କାଳିଆ ମୁଣ୍ଡରେ ଚିତା କହ ଦିନେ ପଢିଲି
କୈବର୍ତ୍ତ ଗୀତା, କହ ଦିନେ ସାପ ଛାଡ଼ିଗଲା ଚିତା।
ଆରେ ଏ ଆୟୋଜନ ଯିଏ କରିଛନ୍ତି ଧନ୍ୟ ତାଙ୍କ ପିତା ମାତା। ଆଉ ପାର୍ବତୀ ବୋଲନ୍ତି ହର କହ ଦିନେ ହର ଦେଇଥିଲେ ବର,
କହ ଦିନେ ବଙ୍ଗାଳୀ ତୋଳନ୍ତି କହ ଦିନେ 5 3 କହ ଦିନେ 16 17 କହ ଦିନେ ବଙ୍ଗାଳୀ ତୋଳନ୍ତି
ଘର, 15, 18, ଘର।
ଓ ସପ୍ତ ସାଗରେ ମୋ ବିଜେ କରିଛନ୍ତି ଏକାଠାରେ ନମସ୍କାର।
ଭଙ୍ଗା ଢିଙ୍କି ଶାଳ ରୁହ କହ ଦିନ ବାପକୁ ଡାକଇ ପୁଅ, କହ ଦିନେ ନଈରେ ପଡ଼ିଲା ଶୁଆ। ଦୋଷ ଥିଲେ କ୍ଷମା କରେ ସଭାଜନ, ତୁମେ ବାପ
ମୁହିଁ ପୁଅ। ହେମନ୍ତ ଯେଉଁ ବିଶ୍ୱଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାଳା ଠାକୁରାଣୀ, ମା ବାସେଳୀ ଠାକୁରାଣୀ, ମଙ୍ଗଳମୟ ମଙ୍ଗଳା ଦେବୀ, ଉପସ୍ଥିତ ସାହିତ୍ୟ ପ୍ରେମୀ ପଣ୍ଡିତ ମଣ୍ଡଳୀମାନଙ୍କର, ସମସ୍ତ ମା ଭଉଣୀମାନଙ୍କର, ଭବିଷ୍ୟତ କୁନାକୁନି ପୁଅ ଝିଅମାନଙ୍କର ଏବଂ ଗୀତାଞ୍ଜଳି ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସାରଙ୍କର ସର୍ବସ୍ମିନ କାଳେ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ଗୀତାଞ୍ଜଳି ଚ୍ୟାନେଲର ଉତ୍ତରତର ହେଉ। ବୋଲ ଆନନ୍ଦ କବାର ହରି ମଥୁରୀ। ଯାହା ହେଉନା କାହିଁକି, ଆଜି ବଡ଼ ସୌଭାଗ୍ୟର ଦିନ, ଆନନ୍ଦର ଦିନ। ଯାହା ହଉ ସାର୍ ବିଷୟ ରଖିଛନ୍ତି ଶନି ଲକ୍ଷ୍ମୀ କଳି, ଯାହା ହଉ ସୁନ୍ଦର କଥା ନା ନାଇଁ କି? ଏହି ପରାଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ
ଏହି ପରାଗିରି ତୋଳିଆ ବ୍ରଜ କାମିନୀ ସ୍ୱଭାବ ଭଳିଆ, ଏହି ପରାଗିରି ତୋଳିଆ।
ଏ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ବ୍ରଜ କାମିନୀ,
ଏ ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ବ୍ରଜ କାମିନୀ,
ଏ କାହାକୁ ରଖିନା ହରି କେଡ଼େ ବିପଦରୁ, ଏ ମୋ ବେଳକୁ କିମ୍ବା ପ୍ରଭୁ ହେଲ ଏଡ଼େ ଗରୁ।
ବ୍ରଜ କାମିନୀ। ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ। କାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ଆଲୋ କାଳିକି ତୁ କାଳି ଗୋଡ଼ ତଳେ ପହଡ଼ ବସୁ, କାଳିଆ ଗାଈର ନାଜ। ମତେ କହୁଥିଲୁ ଅମଣିଷ ପାଇଁ, ତୁ କାହିଁ ପାଇଁ ବାଞ୍ଝ କଥା କୋଉ ମାରଗରେ ଯାଉଛି। ଶିମିଳି ଗଛକୁ ବାଣ ମାରିଦେଲେ ତାଳ ଗଛ ଉଡ଼ି ଯାଉଛି। ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଲୋ, ମୁଣ୍ଡା ଗୋଡ଼ କାଳିକି ଯାତ୍ରା ଦେଖେଇ ନେଲୋ। ବାବାରେ ଓଲିଆରି ଉଡ଼େଇ ଦିଅ ଚୁଡ଼ି ପାଉଡ଼, ହଲେଇ ଦିଅ କନିଆରି। ଆମର ଘର ବଡ଼ୁଆ ଘର, ବିଲେଇ ମୁଠେ ଚର ଚର ଚାଲୁଣିରେ ମୁଆଁ ହୁଅନ୍ତି, ମଳୁଆରେ ଧୂଆଁ ହୁଅନ୍ତି। ମୋ ନାତି ହର, ମୁଁ ବେଦିନ ଖାଇବି ବର, ପରଦା ମାନେ ଯେତେ ଆଇଥିଲେ କେହି ନ ଫେରିଲେ ଘର। ଖାଇଲି ଦିଅର ଚଇତାକୁ, ହାତ ବଢେଇଲି ଘଇତାକୁ।
ଏ ଚିରେ ଟୋକା ମରିଯିବି ତ ପାଖକୁ କିଏ ଯାଉଛି? ଏ ଚିରେ ଟୋକା ମରିଯିବି ତ ପାଖକୁ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ମାଟିଆ ସାର୍ଟ ପିନ୍ଧି ଠିଆ ହେଇଛି।
ଥରେ ଶୁଣି ଯା କଂସ ଭଣଜା, ଆଉ ଥରେ ଶୁଣି ଯା କଂସ ଭଣଜା।
ଏ ଜୟ ଗୋ ଶାରଦା ମାଗୋ, ଜୟ ଭଗବତେ।
ଥରେ ଶୁଣି ଯା।
ଏ ଦୟାମୟୀ ଘେନା କର ମୋହର ଆରତେ।
ଥରେ ଶୁଣି ଯା।
ଏ ତୁ ଯାହାକୁ ସାହା ମାଲ ହେଉ ମହାମାଇ।
ଥରେ ଶୁଣି ଯା।
ଏ ମୂର୍ଖ ହୋଇଲେ ଚାରି ବେଦ ଉଚ୍ଚାର।
ଥରେ ଶୁଣି ଯା।
ଏ ତୁମ୍ଭ ଚରଣ ସେବି ମୂର୍ଖ କାଳିଦାସ।
ଥରେ ଶୁଣି ଯା।
ଏ ମହାପଣ୍ଡିତ ହୋଇଣ ରଖିଗଲେ ଯଶ।
ମୋର ଭାବ।
Oh my God! କିଏ ବା କାହିଁ ବୁଝିବ?
ଆଲୋ ତୋର ମୋର ଭାବ।
ଆଲୋ କିଏ ବା କାହିଁ ବୁଝିବ?
ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ଆଲୋ ତୋର ମୋର ଭାବ, ଆଲୋ କିଏ ବା
କାହିଁ ବୁଝିବ?
ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ।
ହେଇଛି, ହେଇଛି, ହେଇଛି।
ତ ବୋଉ ଜନ୍ମ କରିଛି।
ଏ,
ନନସେନ୍ସ କରଣି।
ସଜନୀରେ
ଶୋଭିଲାଣି ଖୋଳ କୀର୍ତ୍ତନ ସାଜନୀରେ।
ଅଥା ଚଢ଼ି ଆସୁଛନ୍ତି।
ରଥ ଚଢ଼ି ଆସୁଛନ୍ତି ବାମନ ସାଜନୀରେ।
କୀର୍ତ୍ତନ ସଜନୀରେ ଶୋଭେ।
ତୁହି ମୋର ଜନ ନୀଳ ମୁହିଁ ତୋର ପୁଅ, ଏ ମୋର କଣ୍ଠେ ବସି ମାଲ ପଦ କହିଦିଅ। ଏ ଶୁଣିବେ ବିବୁଧ ଜନ ଦେଇ ମନ କର୍ଣ୍ଣ। ଏ ଅକିଞ୍ଜନ ବିମ୍ବାଧର କରେ ନିବେଦନ। ଏ ବିଷୟରେ ଯିବା ପାଇଁ ବଳିଲାଣି ମନ। ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଏ ସଭାରେ ବସିଛ ଭାଇ ମଉସା ସହିତ। ଏ ବିମ୍ବାଧର ଦୋଷ ଗୁଣ ଧରିବ କିଞ୍ଚିତ। ଏ ସହଜେ ବାଳକ ମୁହିଁ କିଛି ଜାଣେ ନାହିଁ। ଦୟା କରି ଜନନୀ ଲୋପଦ ଦେବୁ କହି। ବାବୁ ମାନଙ୍କର ପଦେ ଲାଗିଲା ମଳି। ହରି ବୋଲ ସଙ୍ଗତରେ ଦେବ କର ତାଳି। ଏ ମା ଭଉଣୀ, ଏ ମୋର ହୁଳ ହୁଳି ଦେବ। ଏ ହୁଳ ହୁଳି ଶବଦରେ ଉଛୁଳି ପଡ଼ିବ। ହରି ବୋଲ ହୁଳ ହୁଳି ଶବଦରେ ପଡ଼ିବ, ଓ ଚଳେ ସଭା ପଡ଼ିବ। ପରମ ଧାର୍ମିକ ଶ୍ରୀବାସ ପ୍ରାଗ୍ଜ୍ୟୋତିଷ ନରମା ଏ ପା। ପାଳନ୍ତେ ସ୍ୱରାଜ୍ୟ ପରଜା ପୁତ୍ର ପହରାୟ ମଣି। ମାନନୀୟ ବିଦଗ୍ଧ ମଣ୍ଡଳୀ, ସମ୍ମାନୀୟ ମା ଭଉଣୀମାନେ ଲକ୍ଷ୍ୟ କରିବେ। ଦିନକର ଘଟଣା କ'ଣ ହୋଇଛି? ପ୍ରାଗ୍ଜ୍ୟୋତିଷପୁର ରାଜ୍ୟର ନ୍ୟାୟବନ୍ତ ରାଜା, ସତ୍ୟ ଧର୍ମ ପରାୟଣ ରାଜା ହେଲେ କିଏ? ନା ଶ୍ରୀବତ୍ସ ନା ନାଇଁ କି? ସେ ରାଜ୍ୟରେ ପ୍ରଜାବର୍ଗ ମାନଙ୍କୁ ପୁତ୍ର ସମ ଲାଳନ ପାଳନ କରନ୍ତି ଯେ କାହାରି ମନରେ କାହାର ଅହଂଭାବ ନାହିଁ। ରାଜ୍ୟ ବର୍ଣ୍ଣନା ଗୋଟିଏ ପଦ।
ବିଦଗ୍ଧ ମଣ୍ଡଳୀ ଲକ୍ଷ୍ୟ କରିବେ। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ ଲେଖିଲେ ରଥ ପୁଅ?
ଅମରଙ୍କ ସଙ୍ଗେ ସମର କରିବା ସାମରଥେ ପଣଜାର, ଆରେ ହୋ, ସାମରଥେ ପଣଜାର। ନମରନ୍ତେ ଶେଷ ଯୁବାଏ ଦେଶରେ ଯମର ଏ ପରିଡର, ଆରେ ହୋ, ଯମର ଏ ପରିଡର। ଅମରଙ୍କ ସଙ୍ଗେ ସମର କରିବା ସାମରଥି ପଣଜାର। ଅମର କହିଲେ ଦେବତାଗଣ, ଦେବତାମାନଙ୍କ ସହିତ ସଂଗ୍ରାମ କରିବା ପାଇଁ ଯେଉଁ ରାଜାଙ୍କର ଶକ୍ତି ସାମର୍ଥ୍ୟ ଅଛି, ସେ ରାଜ୍ୟକୁ ଯମଦେବ ମଧ୍ୟ ଭୟ କରନ୍ତି ପଶିବା ପାଇଁ। ସେ ରାଜ୍ୟରେ ଶିଶୁ ଯୁବାମାନେ କେହି ମୃତ୍ୟୁବରଣ କରନ୍ତି ନାହିଁ।
କରନ୍ତି ନାହିଁ।
ରାଜା ଯଦି ହେଲେ ଶ୍ରୀବତ୍ସ, ରାଣୀ ହେଲେ କିଏ?
ତାଙ୍କ ସ୍ତ୍ରୀ।
କଣ?
ଭଲ କଥା କହୁଛି, ଆଉ କଣ?
ମୁଁ କ୍ୟାଚ୍ ପୂରଣ କରିବି।
କଣ?
ଆରେ ସହଧର୍ମିଣୀ ତାଙ୍କର ଚିତ୍ର ସେନା ହିତା ସେ ଚିତ୍ର ସେନା। ଆରେ ସ୍ୱାଧୀପତି ବ୍ରତା ସୁନ୍ଦରୀ ନାରେ ରତନ ଚିନ୍ତା। ସତୀ ସ୍ୱାଧୀ ପତିବ୍ରତା ନାୟିକା ହେଲେ କିଏ?
କିଏ?
ନା ଚିତ୍ରସେନଙ୍କର ଝିଅ, ତାଙ୍କର ନାମ ହେଉଛି ଚିନ୍ତା। ଆଚ୍ଛା ମଥୁରୀ, ଗୋଟେ କଥା କହିଲୁ।
ଆଜ୍ଞା। କଣ କହୁନା?
ଆମର ପୌରାଣିକ ମତରେ କେତେ ଜଣ ସତୀ ନାରୀ ଅଛନ୍ତି?
ସତୀ ନାରୀ ପୌରାଣିକ ମତରେ ସାରେ, ଆମର ପୁରାଣରେ ଅଛନ୍ତି ମାତ୍ର 2 ଜଣ। ଆଉ ଓଡ଼ିଶାରେ ଅଛନ୍ତି 2 ଜଣ।
କିଏ, ମୁଁ କି?
ନା, ତୁ।
କଣ, ମୁଁ ସତୀ ନୁହଁ?
ର ଝିଅର, ମୁଁ ତାକୁ ପଚାରେ, 2 ଜଣ।
ଆଜ୍ଞା।
ଆଚ୍ଛା, ପୁରାଣ ଶାସ୍ତ୍ର ପଢିଛୁ?
ହଁ।
ଠିକ ଅଛି।
କଣ୍ଠସ୍ଥ, ମୁଖସ୍ଥ, ଗର୍ଭସ୍ଥ କରିଛି।
ଏଇ।
ଆଚ୍ଛା, ସେ 2 ଜଣ ନାୟିକା ହେଲେ କିଏ?
ସାରେ, ସତୀ ନାରୀ 2 ଜଣ ହେଲେ ତମ ସ୍ତ୍ରୀ, ମୋ ସ୍ତ୍ରୀ।
କହିଲା ତମ ସ୍ତ୍ରୀ, ସେ କଥା ନୁହେଁ। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ପୌରାଣିକ ମତରେ କେତେ ଜଣ ସତୀ ନାରୀ ଅଛନ୍ତି?
କେତେ ଜଣ?
ଅହଲ୍ୟା, ଦ୍ରୌପଦୀ, କୁନ୍ତେ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନା। ପୌରାଣିକ ମତରେ ସତୀ ନାୟିକା ହେଲେ 5 ଜଣ।
କିଏ କିଏ ଗଣି?
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ।
ରୁଣ୍ଡୁ, ମୁଡୁ, ନାଲୁ। ସାରେ, 5।
5 ହେଲା ତ?
ହଁ।
ଠିକ ଅଛି। ଏହି ସମୟରେ ହେଲା କଣ? ପ୍ରଭାତ ସମୟରେ ରାଜା କରିଲେ କଣ ନା, ଦିନେ ଯଥା ରୀତି ତୈଳ ମର୍ଦ ନାତେ ଭୂପତି ସେ ମର୍ଦ
ନାତେ ଭୂପତେ।
ଆରେ ବିଜେ କରୁ ସରୋବରକୁ ସ୍ନାନ ଅଠେ ରତେ। ନ୍ୟାୟବନ୍ତ ରାଜା ଯାଉଛନ୍ତି ଆଜ୍ଞା ସରୋବରକୁ ସ୍ନାନ କରିବା ପାଇଁ। ତେଣେ ସ୍ୱର୍ଗ କଟରେ ହେଲା କଣ ଘଟଣା ନା, ଦେବରାଜ ଇନ୍ଦ୍ର ସଭା ରଚନା କରିଛନ୍ତି। ନା ନାଇଁ କି? ଲେଖିଲେ କବି ମଞ୍ଜୁଳ ଯାଜପୁର ନିବାସୀ କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ।
ବସୁ କଣ ଲେଖିଲେ?
ସେ ସଭାଟି କିପରି ଭାବରେ ଗଠନ ହୋଇଛି ବା ରଚନା ହୋଇଛି? ଆଉ ସ୍ଫଟିକ ପ୍ରାଙ୍ଗଣ ତୋରଣ ହେମ ଚନ୍ଦ୍ରାତ ପରସେ ହେମ, ଇଏ ମଣି ମାଣିକ୍ୟର ଝାଲେରି ଆଭା କି ମନୋହର। ସ୍ୱର୍ଗ କଟକରେ ଦେବରାଜ ଇନ୍ଦ୍ର ଯେଉଁ ସଭା ରଚନା କରିଥିଲେ, ସୁନାର ଚାନ୍ଦୁଆ ଟଣା ହୋଇଥିଲା। ସେ ଦେବ ସଭାରେ ରମ୍ଭା, ମେନକା, ଉର୍ବଶୀ ନୃତ୍ୟ ଗୀତରେ ବିହଳିତ ଥିଲେ। ଏହି ସମୟରେ ହେଲା କ'ଣ? ହଠାତ୍ ସେ ଦେବ ସଭାରେ ଗ୍ରହରାଜ ଶନିଙ୍କର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା ରେ। କାହିଁକି ନା ଶନିଦେବ କହୁଛନ୍ତି ଏ ଦେବ ସଭାରେ ମୁଁ ବଡ଼। ମା ଜଗତ ଜନନୀ ପଡ଼ିଦାତ୍ରୀ ମା ପଦ୍ମାଳୟା କହିଲେ ଏ ଦେବ ସଭାରେ ହେଉଛି ମୁଁ ବଡ଼। ଚାଲିଛି ବଡ଼ କିଏ ସାନ କିଏ, ଯୁକ୍ତି ପ୍ରତ୍ୟୁକ୍ତି। କହିଲେ
ସ୍ୱାମୀ,
ମୁଁ ହଉଛି ଗ୍ରହରାଜ ଶନି, ମୁଁ ଏ ସଭା ମଧ୍ୟରେ ହଉଛି ମୁଁ ବଡ଼।
ନାଇଁ, ମୁଁ ନାଇଁ, ମୁଁ ହଉଛି ବଡ଼।
ନା କମଳା, ମୁଁ ଗ୍ରହରାଜ ଶନି, ମୁଁ ବଡ଼।
ନାଇଁ, ମୁଁ ହଉଛି ମା ଲକ୍ଷ୍ମୀ, ଜଗତ ଜନନୀ ମା ଜଗଧାତ୍ରୀ। ମୁଁ ଚାହିଁଲେ କାହାକୁ ଅନ୍ନ ଜଳ ସ୍ପର୍ଶ କରିବାକୁ ଦେବି ନାହିଁ। ତେଣୁକରି ମୁଁ ହଉଛି ବଡ଼।
ନା କମଳା, ମୁଁ ଗ୍ରହରାଜ ଶନି, ମୁଁ ଚାହିଁଲେ କୋପ ଦୃଷ୍ଟିରେ ଛୋଟା କୁଜା କେମ୍ପା କୁଣା ଅନ୍ଧ କାଙ୍ଗାଳ ସଜାଇ ଦେବି।
ନାଇଁ।
ମୁଁ ହଉଛି ଗ୍ରହରାଜ ଶନି।
ନାଇଁ ପ୍ରଭୁ, ମୁଁ ହଉଛି ମା ଲକ୍ଷ୍ମୀ, ମୁଁ ହଉଛି ବଡ଼।
କମଳା, ମୁଁ ବଡ଼।
ମୁଁ ବଡ଼।
ମୁଁ ବଡ଼।
ମୁଁ ବଡ଼।
ରୁହ ରୁହ ରୁହ। ଉଠିଲେ ଦେବରାଜ ଇନ୍ଦ୍ର, କହିଲେ ପ୍ରଭୁ, ନିଜକୁ ନିଜେ ବଡ଼ କହିଲେ ଚଳିବନି।
ଆଉ
ଏଣୁ ବଡ଼ କିଏ ସାନ କିଏ ବିଚାର କରିବା ପାଇଁ ପ୍ରାଗ୍ଜ୍ୟୋତିଷପୁର ରାଜ୍ୟରେ ଜଣେ ନ୍ୟାୟବନ୍ତ ରାଜା ଅଛନ୍ତି। ତାଙ୍କର ନାମ ହେଉଛି ଶ୍ରୀବତ୍ସ। ତାଙ୍କ ନିକଟକୁ ଚାଲି ଯାଆନ୍ତୁ। ତୁମର ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ସାନ କିଏ ତାଙ୍କୁ ବିଚାର ମାଗିବେ, ସେ ଉଚିତ ବିଚାର କରି କହିଦେବେ।
ଠିକ ଅଛି କମଳା, ଆସ ଯିବା ରାଜାଙ୍କ ନିକଟକୁ।
ଏହି ସମୟରେ ସ୍ୱର୍ଗ କଟକରୁ ଆସିଲେ ଦେବରାଜ ସଭାରୁ ଗ୍ରହରାଜ ଶନି, ମା ଲକ୍ଷ୍ମୀ ଠାକୁରାଣୀ। ଅକସ୍ମାତେ ଆସି ହୋଇଲେ ଅଗ୍ରେ, ଉଭା ତାଙ୍କର ସେ ଅଗ୍ରେ। ଆଉ କ୍ଷୀରୋଦ କୁମାରୀ କମଳା ଶନି ରବି କୁମାର। ଆସିଲେ ଗ୍ରହରାଜ ଶନିଦେବ, ମା ଲକ୍ଷ୍ମୀ ଠାକୁରାଣୀ। ଆଜ୍ଞା, ରାଜା ଯାଉଛନ୍ତି ସରୋବରକୁ ସ୍ନାନ କରିବା ପାଇଁ, ହଠାତ୍ ସାକ୍ଷାତ ହୋଇଗଲେ। ପଚାରିଲେ ଶ୍ରୀବତ୍ସ,
ରାଜା ଶ୍ରୀବତ୍ସ, ମୁଁ ହଉଛି ଗ୍ରହରାଜ ଶନି, ଏ ହେଉଛନ୍ତି ମା କମଳା।
ଆପଣ କିଏ? ଆଚ୍ଛା ଆଚ୍ଛା, ମୋର ନମସ୍କାର ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ତାହେଲେ ମୋ ନିକଟକୁ ଆସିବାର କାରଣ?
ଆମେ ଶୁଣିବାକୁ ପାଇଲୁ ତୁମେ ଧର୍ମ ନ୍ୟାୟ ପରାୟଣ ରାଜା।
ଆଜ୍ଞା।
ଆମ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଲାଗିଛି। ମା କମଳା କହୁଛନ୍ତି ମୁଁ ବଡ଼, ମୁଁ ଗ୍ରହରାଜ ଶନି, ମୁଁ କହୁଛି ମୁଁ ବଡ଼।
ହଁ, ହଁ। ଆଚ୍ଛା ଆଚ୍ଛା।
କୁହନ୍ତୁ ରାଜା, ଆମ ଦୁଇ ଜଣଙ୍କର ବିଚାର କରି କୁହନ୍ତୁ, ଆମ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ସାନ କିଏ?
ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, ରାଜାଙ୍କୁ ଯେତେବେଳେ ବିଚାର ମାଗିଲେ ଗ୍ରହରାଜ ଶନିଦେବ, ରାଜା ତ ବଡ଼ ଅଡୁଆରେ ପଡ଼ିଗଲେ। ମନ ମଧ୍ୟରେ ଚିନ୍ତା କଲେ, ଇଏ ହେଉଛନ୍ତି ଗ୍ରହରାଜ ନାୟକ ଶନିଦେବ, ସିଏ ହେଲେ ପଡ଼ିଦାତ୍ରୀ ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ। ମୁଁ କାହାକୁ ବଡ଼ କହିବି, କାହାକୁ ସାନ କହିବି? ଆଉ କମଳାଙ୍କୁ ବଡ଼ କହିଲେ କୋପିବେ ଶନି ସହର, ଆଉ ରଖି ନ ପାରିବେ ସେ କୋପ ବ୍ରହ୍ମା ବିଷ୍ଣୁ ଶଙ୍କର।
ନ୍ୟାୟବନ୍ତ ରାଜା, ମୁଁ ଯଦି ମା କମଳାଙ୍କୁ ବଡ଼ କହୁଛି, ଶନିଦେବଙ୍କୁ ସାନ ବୋଲି ପ୍ରମାଣ ଦେଉଛି, ତାହେଲେ ଶନିଦେବଙ୍କର ଯେଉଁ କୋପମୂର୍ତ୍ତି ବା କୋପ ପ୍ରଭାବ, ଯେଉଁ କୋପ ଦୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ କେହି ପରିତ୍ରାଣ କରିପାରିବେ ନାହିଁ। ମନ ମଧ୍ୟରେ ଚିନ୍ତା କରୁଛନ୍ତି ନ୍ୟାୟବନ୍ତ ରାଜା, ଏ ଗ୍ରହ ରାଜ ଶ୍ରେଷ୍ଠ କହିଲେ ରିଷ୍ଟ ହେବେ କମଳା ସେ ରିଷ୍ଟ, ଆଉ କରିବେ ପଥର କାଙ୍ଗାଳ ଶୋଭା ବେଶେ ଚଞ୍ଚଳା। ଚିନ୍ତା କଲେ ରାଜା, ଶନିଦେବଙ୍କୁ ଯଦି ମୁଁ ବଡ଼ କହୁଛି, ମା କମଳାଙ୍କର ଯେଉଁ କୋପ ପ୍ରଭାବ, ଖାଇବାକୁ ଦାନା ମିଳିବ ନା, ପିନ୍ଧିବାକୁ କପଡ଼ା ମିଳିବ ନା, ପଥର କାଙ୍ଗାଳ କରିଦେବେ, ଦାଣ୍ଡର ଭିକାରୀ କରିଦେବେ। ମୁଁ କାହାକୁ ବଡ଼ କହିବି ଏବଂ କାହାକୁ ସାନ କହିବି? ଏଇ କଥା ମନ ମଧ୍ୟରେ ଚିନ୍ତା କରି ରାଜା କରିଲେ କ'ଣ? କହିଲେ, ପ୍ରଭୁ, ଆପଣ ମତେ ଏକ ସପ୍ତାହ ସମୟ ଦିଅନ୍ତୁ। ବିଚାର ହେବ, ବଡ଼ କିଏ ସାନ କିଏ, ମତେ ସମୟ ଦିଅନ୍ତୁ ଏକ ସପ୍ତାହ।
ତାହେଲେ ଠିକ ଅଛି, ଆସ କମଳା, ଆମେ ଏକ ସପ୍ତାହ ପରେ ପୁଣି ଆସି ଆମର ବିଚାର ମାଗି ନେବା।
ଚାଲନ୍ତୁ ପ୍ରଭୁ।
ଆସ।
ଚାଲିଗଲେ ସ୍ୱର୍ଗ କଟକକୁ। ଶନିଦେବ, ମା ଲକ୍ଷ୍ମୀ ଠାକୁରାଣୀ। ରାଜା କରିଲେ କ'ଣ? ସ୍ନାନ ସାରି ଫେରିଲେ ନବରକୁ। ସତୀ ସ୍ୱାଧୀ ପତିବ୍ରତା ନାୟିକା ଚିନ୍ତାରାଣୀ ଜଳ ଢାଳେ ଧରି ସ୍ୱାମୀଙ୍କର ଆସିବା ପଥକୁ ଅପେକ୍ଷାରେ ଅଛନ୍ତି। କାହିଁକି ନା ସ୍ୱାମୀ ହେଉଛନ୍ତି ନାରୀମାନଙ୍କର ପରମ ଗୁରୁ, ପରମ ଠାକୁର, ପରମ ଦେବତା। ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ। ଆଉ ସ୍ୱାମୀ ଗୋର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ। ଆରେ ସ୍ୱାମୀ ନାରୀ ଧର୍ମ। ସ୍ୱାମୀ ପଦ ଭାତେ ଅର୍ଚନାରେ ମତେ ଅର୍ପିତ କରେ କର୍ମ। ଆରେ ହୋ
ଧୀରେ ହୋ।
ଅର୍ପିତ କରେ କର୍ମ। ଏହି ସମୟରେ ଚିନ୍ତାରାଣୀ ଜଳ ଧରି ଦ୍ୱାର ଦେଶରେ ଅପେକ୍ଷାରେ ଅଛନ୍ତି। ସ୍ନାନ ସାରି ରାଜା ଆସି ପ୍ରବେଶ ହୋଇଗଲେ ଦ୍ୱାର ଦେଶରେ। ରାଣୀ କରିଲେ କ'ଣ?
କଣ କଲେ?
ଲେଖିଲେ ଗଦାଧର ସାମନ୍ତ ଗୋଟିଏ ପଦ।
କଣ ଲେଖିଲେ?
ଆଉ ଚରଣ ଧୌତ କରି ସତୀ ଶିର ଆହା ମଳିନ ଲେପନ ଦେଖେ, ମଳିନ
ଲେପନ ଦେଖେ,
କର ସେ ଭାଳେଣି ସେ କହ ଅମରଙ୍କ ଖେଳା। ଆହା ଚମକି ପଡ଼େ ଭାସିଲେ,
ଚମକି ପଡ଼େ ଭାସିଲେ।
ଆଉ କି କଲ କି କଲ ହେ ସ୍ୱାମୀ ଅମରଙ୍କ ଖେଳା। ସ୍ୱାମୀଙ୍କର ପଦ ଧୌତ କରି, ନମସ୍କାର କରି, ପାଦୋଦକ ପାନ କରି ଚାହିଁଦେଲେ ସ୍ୱାମୀଙ୍କ ମୁଖକୁ। ଦେଖିଲେ ସ୍ୱାମୀଙ୍କର ବିମର୍ଷ ବଦନ।
ସ୍ୱାମୀ।
ହଁ।
ଆଜି ଆପଣଙ୍କର କ'ଣ ହେଇଛି?
କାହିଁ ନାହିଁ, କିଛି ହେଇନି।
ଆପଣଙ୍କ ମୁହଁ ତ ଶୁଖି ଯାଇଛି।
ଶୁଖି ଯାଇଛି?
ହଁ ସ୍ୱାମୀ, ଆପଣ ସବୁବେଳେ ହରସ ମୁହଁରେ ଆସନ୍ତି। ହେଲେ ଆଜି କାହିଁକି ଏତେ ମୁଖମଣ୍ଡଳ ଶୁଖି ଯାଇଛି ସ୍ୱାମୀ?
ଆଚ୍ଛା, ହଉ, ଠିକ ଅଛି।
ମାଛ ଭାତ ତ ଖାଇଛ, କାହିଁ ଶୁଖିଗଲା?
ଏହି ସମୟରେ ରାଜା କହିଲେ, ଚିନ୍ତା, ମୁଁ ସ୍ନାନକୁ ଯିବା ସମୟରେ ଗ୍ରହରାଜ ଶନିଙ୍କର ମା ଲକ୍ଷ୍ମୀ ଠାକୁରାଣୀଙ୍କର ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି। ସେମାନେ ମୋତେ ବିଚାର ମାଗିଛନ୍ତି। ମୁଁ ତାଙ୍କୁ ଏକ ସପ୍ତାହ ସମୟ ଦେଇଛି। ଏକ ସପ୍ତାହ ପୂର୍ଣ୍ଣ ହେଲେ ବିଚାର ହେବ ବଡ଼ କିଏ ଏବଂ ସାନ କିଏ। ଚିନ୍ତାରାଣୀ କହିଲେ, ସ୍ୱାମୀ, ଆପଣ କ'ଣ କଲେ?
ସ୍ୱାମୀ,
ସିଏ ହେଉଛନ୍ତି ସ୍ୱର୍ଗ କଟକର ଦେବଦେବୀ, ଆପଣ ହେଉଛନ୍ତି ମର୍ତ୍ତ୍ୟପୁରର ମାନବ। ଆପଣ ମର୍ତ୍ତ୍ୟପୁରର ମାନବ ହେଇ ଦେବଦେବୀ ମାନଙ୍କର ବିଚାର କରିବେ? ଆପଣ କ'ଣ କଲେ? ଆଉ ଅମରେ ଅମର ବିବାଦ ତହିଁ ମଧ୍ୟସ୍ଥି ନର ସେ ତହିଁ ଏ ନୁହଁ ଶୁଭ ଲକ୍ଷଣ ହେ ପରାଣେ ସୋରା। ଚିନ୍ତାରାଣୀ କହିଲେ, ସ୍ୱାମୀ, ଇଏ କାହିଁକି ମତେ ଶୁଭ ଲକ୍ଷଣ ଦେଖାଯାଉନି? ରାଜା କହିଲେ, କ'ଣ କହିଲ?
ସ୍ୱାମୀ, ମତେ ଏସବୁ ଭଲ ଲକ୍ଷଣ ଦେଖାଯାଉନି।
ହଁ। ଦେଖନ୍ତୁ, ମୁଁ ହେଉଛି ନ୍ୟାୟବନ୍ତ ରାଜା। କଥା ଦେଇଛି ମାନେ ମୋତେ ବିଚାର କରିବାକୁ ପଡ଼ିବ।
ନିଶ୍ଚିନ୍ତ।
କହିଲେ ରାଧାନାଥ ରାୟ ଗୋଟିଏ ପଦ।
କଣ କହିଲେ?
ଆଉ ଧର୍ମ ଏକା ସିନା ମହତ ପଣିଆରେ, ମହତ ପଣିଆରେ, ମହତ ଆଉ ସବୁ କଥା ଅଢ଼େଇ ଦିନିଆ।
ପଣିଆ,
କହିଲେ, ଯତ ଧର୍ମ ତତ୍ତ୍ୱ ଜୟ। ମୁଁ କଥା ଦେଇଛି ମାନେ ଦେଖ ଚିନ୍ତା, ମୋତେ ବିଚାର କରିବାକୁ ନିଶ୍ଚିନ୍ତ ପଡ଼ିବ। ଏହି ସମୟରେ ଚିନ୍ତାରାଣୀ କହିଲେ, ସ୍ୱାମୀ, ଆପଣ ଯଦି ମୋ କଥା ମାନିବେ ତାହେଲେ ଗୋଟିଏ କଥା କହିବି।
କଣ କହୁନା?
ଆଚ୍ଛା, କ'ଣ କହିବ କହିଲ?
ସ୍ୱାମୀ, ମୋ କଥା ମାନି ଆପଣ ଗୋଟେ ବଣିଆକୁ ଡକାନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ଦିଟା ଆସନ ତିଆରି କରିବେ।
ହଁ, ହଁ।
ଏକ ବର୍ଣ୍ଣର ପରିଚ୍ଛେଦ ପକେଇଦେବେ।
ଆଚ୍ଛା ଆଚ୍ଛା।
ବାମ ପଟେ ସୋନାର ଆସନ ଆଉ ଡାହାଣ ପାଶରେ ରୂପର ଆସନ।
ଚିନ୍ତାରାଣୀ କହିଲେ, ସ୍ୱାମୀ, ଆପଣ ଗୋଟିଏ ଉପାୟ ଅଛି, ସେଇ ଉପାୟ କରନ୍ତୁ।
କଣ?
ଆପଣଙ୍କୁ ଆଉ ବିଚାର କରିବାକୁ ପଡ଼ିବନି।
ଆଉ କଣ ସେ ଉପାୟ କହୁନା?
କହିବି?
ହଁ।
ଆଉ ଅଣାଇ ସୁବର୍ଣ୍ଣ ରଜତ ବେହେନି ସିଂହ ଆସନ ଭଲରେ ଭଲ ଆଉ ରାଜ ସିଂହାସନ ଉଭୟ ପାଶେ କର ସ୍ଥାନ। ଚିନ୍ତାରାଣୀ କହିଲେ, ସ୍ୱାମୀ, ଆପଣ ଆଜି ଗୋଟିଏ ବୈଶ୍ୟକାରକୁ ଡକାଇବେ ବା ବଣିଆ ପୁଅକୁ ଡକେଇବେ। ଆପଣଙ୍କର ରାଜସିଂହାସନର ଉଭୟ ପାର୍ଶ୍ୱରେ ଦୁଇଟି ସିଂହାସନ ନିର୍ମାଣ କରିବେ। ବାମ ଭାଗରେ ନିର୍ମାଣ ହେବ ରୌପ୍ୟ ଆସନ, ଦକ୍ଷିଣ ଭାଗରେ ନିର୍ମାଣ ହେବ ସ୍ୱର୍ଣ୍ଣ ଆସନ। ଏକ ବର୍ଣ୍ଣର ପରିଚ୍ଛଦ ପଡ଼ିବ। ଯେତେବେଳେ ଏକ ସପ୍ତାହ ପୂର୍ଣ୍ଣ ହେବ, ଆସିବେ ଶନିଦେବ, ମା ଲକ୍ଷ୍ମୀ ଠାକୁରାଣୀ ସସମାନ ଆଗେ ଆସନରେ ବସାଇ ଦେବେ। ଯେତେବେଳେ ବିଚାର ମାଗିବେ, ଆପଣ କହିବେ, ଆପଣ ଯେଉଁ ଆସନରେ ବସିଛନ୍ତି ଆସନରୁ ଉଠିଯିବେ, ସେ ପରିଚ୍ଛଦକୁ ଉତାରି ଦେବେ। ବଡ଼ କିଏ ସାନ କିଏ ଆପଣ ନିଜେ ନିଜେ ବାଛି ନେବେ।
ଠିକ କଥା କହିଛନ୍ତି।
ଏହି ସମୟରେ ରାଜା କରିଲେ କ'ଣ? ରାଣୀଙ୍କର କଥା ଅନୁଯାୟୀ ବୈଶ୍ୟକାରକୁ ଡକାଇ ରାଜସିଂହାସନର ଉଭୟ ପାର୍ଶ୍ୱରେ ଦୁଇଟି ସିଂହାସନ ନିର୍ମାଣ କରିଲେ। ବାମ ଭାଗରେ ନିର୍ମାଣ ହେଲା ରୌପ୍ୟ ଆସନ, ଦକ୍ଷିଣ ଭାଗରେ ନିର୍ମାଣ ହେଲା ସ୍ୱର୍ଣ୍ଣ ଆସନ। ଏକ ବର୍ଣ୍ଣର ପରିଚ୍ଛଦ ପଡ଼ିଲା। ଏକ ସପ୍ତାହ ପୂର୍ଣ୍ଣ ହୋଇଯାଇଛି। ଆସିଗଲେ ଗ୍ରହରାଜ ଶନିଦେବ, ମା ପଦ୍ମାଳୟା। ପହଞ୍ଚି ଯାଇ ଗଲେ ରାଜାଙ୍କ ନିକଟରେ।
କୋମଳ ଆସ, ଏକ ସପ୍ତାହ ପୂର୍ଣ୍ଣ ହେଇଯାଇଛି, ଆମେ ରାଜାଙ୍କ ନିକଟରୁ ବିଚାର ମାଗି ନେବା।
ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଆସ।
ଏହି ସମୟରେ ଶନିଦେବ ମା ଲକ୍ଷ୍ମୀ ଠାକୁରାଣୀ ପ୍ରବେଶ ହେଲେ ରାଜାଙ୍କ ନିକଟରେ, ବିଚାର ମାଗିଲେ।
କୁହ ରାଜା।
ପ୍ରଭୁ ନମସ୍କାର, ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ଏକ ସପ୍ତାହ ପୂର୍ଣ୍ଣ ହୋଇଯାଇଛି। ଆମର ବିଚାର କରନ୍ତୁ, କିଏ ବଡ଼ କିଏ ସାନ।
ହଁ, ବିଚାର ହେବ ଯେ। ଆପଣ ଗୋଟେ କାମ କରନ୍ତୁ।
କଣ?
ଏ ଯୋଉ ଆପଣଙ୍କ ନିମିତ୍ତ ଯେଉଁ ଆସନ ଦୁଇଟି ନିର୍ମାଣ ହୋଇଛି, ଆପଣ ଆଗେ ଆସନ ପରେ ବିଜେ କରନ୍ତୁ, ତାପରେ ବିଚାର ହେବ ବଡ଼ କିଏ ସାନ କିଏ।
ଠିକ ଅଛି କମଳା, ବସ ଆସନ।
ଆଉ ଦକ୍ଷେ ସ୍ୱର୍ଣ୍ଣାସନେ ବସିଲେ ଉଷା ଫୁଲବ ରାଣୀ, ସେ ଉଷା ଫୁଲବ ରାଣୀ, ବାମେ ବିଜେ ରବ ଆସନେ ଗ୍ରହ ନାୟକ ଶନି। ବାମ ଭାଗକୁ ବିଜେ କଲେ ଗ୍ରହରାଜ ଶନିଦେବ, ଦକ୍ଷିଣ ଭାଗକୁ ବିଜେ କଲେ ପରିଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ। ଗ୍ରହରାଜ ଶନିଦେବ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଆସନ ପରେ ବସିଛନ୍ତି। ରାଜାଙ୍କୁ ବିଚାର ମାଗିଲେ। ରାଜା କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସ୍ୱର୍ଗ କଟକର ଦେବଦେବୀ, ମୁଁ ହେଉଛି ମର୍ତ୍ତ୍ୟପୁରର ମାନବ। ମର୍ତ୍ତ୍ୟପୁରର ମାନବ ହୋଇ ଆପଣମାନଙ୍କର କି ବିଚାର କରିବି? ଆପଣ ଯେଉଁ ଆସନରେ ବିଜେ କରିଛନ୍ତି, ଆସନରୁ ଉଠିଯିବେ, ପରିଚ୍ଛଦ ଉତାରି ଦେବେ, ବଡ଼ କିଏ ସାନ କିଏ ଆପଣ ନିଜେ ନିଜେ ବାଛି ନେବେ। ଏହି ସମୟରେ ଶନିଦେବ ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଆସନରୁ ଉଠିଗଲେ, ପରିଚ୍ଛଦ ଉତାରି ଦେଲେ, ହେଲା କ'ଣ ଘଟଣା? ଆସନ ସ୍ୱରୂପ ନିଜକୁ ମଣି ଅପମାନିତ ସେ ମଣି ଅପମାନ ହେଲେ ଶନିଚର ପ୍ରଚଣ୍ଡ କୋପରେ ପ୍ରଜ୍ୱଳିତ। ଆସନ ଦ୍ୱାରା ନିଜକୁ ଅପମାନିତ ମଣି ଗ୍ରହରାଜ ଶନିଦେବ ଆଜ୍ଞା କରିଲେ କ'ଣ? କହିଲେ, ରେ ରେ ଶ୍ରୀବତ୍ସ, ଆଜି ଏତେ ବଡ଼ ସଭାରେ ମୋତେ ଯେଉଁ ଅପମାନ ଦେଲ, ଏ ଅପମାନର ଦିନେ ନା ଦିନେ ଶତ ଗୁଣରେ ପ୍ରତିଶୋଧ ନେବି ହେ। ପ୍ରତିଜ୍ଞା କରି ଗ୍ରହରାଜ ଶନିଦେବ ଚାଲିଗଲେ ଆଜ୍ଞା ସ୍ୱର୍ଗ କଟକକୁ। ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଗଲେ। ସେହି ଦିନ ଠାରୁ ଛିଦ୍ର ଖୋଜି ବୁଲିଲେ ଶନିଦେବ, କିପରି ଭାବରେ ରାଜାଙ୍କ ଦେହରେ ପ୍ରବେଶ କରିବେ ବୋଲି।